କଥା ଭାଇ, ସତ କଥା, ସତ କଥା ଭାଇ, ସତ କଥା।
ଆଜ୍ଞା, ହାଇସ୍କୁଲ ଚିକି ଚିକି, ଟେବୁଲ ବେଞ୍ଚ ଚିକି ଚିକି, ପଞ୍ଚମ କ୍ଲାସ ଯାଏଁ ଅଛି। ପିଲା ମଧ୍ୟ ପଞ୍ଚମରେ ପାଠ ପଢୁଛନ୍ତି, ହେଲେ ମାଷ୍ଟରଙ୍କ ନାଁ କହିପାରୁନାହାନ୍ତି। କ'ଣ, ପଞ୍ଚମ ଶ୍ରେଣୀ ପିଲା ପାଠ ପଢ଼ିଲେଣି, ମାଷ୍ଟରଙ୍କ ନାଁ କହିପାରୁନାହାନ୍ତି? ହଁ ମ, ସ୍କୁଲରେ ଜଣେ ଦୁଇ ଜଣ ମାଷ୍ଟର ଥିଲେ ସିନା ପିଲା ନାଁ ଘୋଷିକି କହିଦେଇଥାନ୍ତେ। ଯଦି 10-15 ଜଣ ଥିବେ, କେତେ ନାଁ ଘୋଷିବେ ଯେ ପିଲା? ଆଜ୍ଞା, ଆପଣ ଯେଉଁ କଥାଟା ଭାବୁଛନ୍ତି, ମୁଁ ସେ କଥାଟା ଭାବୁଥିଲି। ଦେଖିଲା ବେଳକୁ ସ୍କୁଲରେ ମାତ୍ର 2 ଜଣ ମାଷ୍ଟର। ହଁ ଆଜ୍ଞା, ପିଲା ପଞ୍ଚମ ଯାଏଁ ପାଠ ପଢ଼ିଲେଣି, ମାନେ ପାଞ୍ଚଟା କ୍ଲାସକୁ 2ଟା ମାଷ୍ଟର। ପିଲା ଟିକେ ଘୋଷିବାକୁ ଅକଳିଆ ହେଉଛି। ଆଉ ମୋତେ ନାଗୁଛି ସରକାର ହେଇଥିପାଇଁ ବୋଧେ ସ୍କୁଲରେ ମାଷ୍ଟର ଦେଉନାହାନ୍ତି। ପିଲା ତ ଯୋଡ଼େ ମାଷ୍ଟର ନାଁ ମନେ ରଖିପାରୁନାହାନ୍ତି, ଯଦି ସମ୍ପୂର୍ଣ୍ଣ ମାଷ୍ଟର ଦେଇଦେବେ ପିଲା ଅକଳିଆ ହେଇଯିବେନି? ହଁ ମୁଁ ଆଜ୍ଞା, ସେ ଯୋଡ଼େ ମାଷ୍ଟରଙ୍କ ନାଁ ବି ମନେ ନାହିଁ କି ପାଠ ବି ମନେ ନାହିଁ। ପିଲେ ଟିକେ କହିଲ, ମା, ତୁ କେଉଁଥିରେ ପାଠ ପଢ଼ୁଛୁ?
ପଞ୍ଚମ ସାର୍।
ପଞ୍ଚମରେ, ବଢ଼ିଆ। ଆଉ ଦେଖି ଲେଖିଲୁ 44। କ'ଣ 44 ଲେଖିଲା ବେଳକୁ ଇଏ 16 ଲେଖିଲାଣି। ନା ନା ନା, ଆମା ପଣିକିଆ ଆଇଛି? 3 ତିରିକି କେତେ? ନାଇଁ। 9 ତିରିକି କେତେ? ପଞ୍ଚମ ଶ୍ରେଣୀ ପାଠ ପଢ଼ିଲେଣି, ତତେ ତିନିକ ଆସିନି ପଣିକିଆ, ଦୁଇକ ପଣିକିଆ, କିଛି ପଣିକିଆ ଆସୁନି। 1 2 ଆଇଛି? ଦେଖି କାହାକୁ ଆଇଛି 1 2? ହଁ, ହେଇଠି ତ ଜଣେ ପିଲା ହାତ ଟେକିଲାଣି। ଆଉ ଯା ହଉ ରେ ପୁଅ, କିଲାସ ଆକ ଏତେ ପିଲା ଭିତରୁ ତୁ ଗୋଟିଏ ପିଲା ହିଁ ମଣିଷ ହବୁ। ହଁ, ହାତ ଟେକୁଛି, ଆଉ କାହାକୁ ଆସୁନି 1 2? ହୟ, ତମେ ପରା ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ିଲଣି, ତମକୁ ତ ଭଲ ସୁବିଧା ଦିଆହେଇଛି। ତମ ସ୍କୁଲ ତ କେଡ଼େ ସୁନ୍ଦର ପକ୍କା ଘର ହେଇଛି, କେଡ଼େ ସୁନ୍ଦର ମେଜରେ ବହୁଛ, ମାନେ ଟେବୁଲ ଚୌକି ତ ବଢ଼ିଆ ହେଇଛି। ତମେ ପାଠ କିଆଁ ପଢ଼ୁନ? ମଲା, ଆମକୁ କ'ଣ ଦୋଷ ଦଉଛ ବା? ଆମେ କେମିତି ପାଠ ପଢ଼ିବୁ? ମାଷ୍ଟର ଥିଲେ ସିନା ପାଠ ପଢ଼ନ୍ତେ। କ'ଣ ହରେ, 5T school ଅଣ୍ଡରରେ ତମ ସ୍କୁଲ ଯାଉଥିଲା ପରା, କେଡ଼େ ସୁନ୍ଦର ସୁନ୍ଦର ସବୁ ହେଇଛି ସାଜସଜା, ତମର କ'ଣ ମାଷ୍ଟର ନାହାନ୍ତି? ମୋ ସ୍କୁଲରେ ମାଷ୍ଟର କ'ଣ ଦରକାର କି? ସ୍କୁଲରେ ଯଦି ଭଲ କଳାପଟା, ଭଲ ଘର, ଭଲ ଟେବୁଲ ଚୌକି ହେଇଗଲା, ପାଠ କ'ଣ ଆପେ ଆପେ ପଶିଯିବନି କି ମୁଣ୍ଡରେ? ମାଷ୍ଟରେ କ'ଣ ହେବେ? ହଁ, ସେଇଆ ବୋଧେ। ଆଉ ଦେଖି ପୁଅ, ଶୁଣିଲୁ, ଇଏ ତମ ସାର୍ କୁଆଡ଼େ ଗଲେ?
ନାଇଁ ସାର୍।
ସାର୍ ଆସିନାହାନ୍ତି? ଆଉ କେତେଟା ବାଜିଲାଣି?
11ଟା 1।
ସାର୍ ଆସିନାହାନ୍ତି?
ନାଇଁ ସାର୍।
ହଁ ମୋ ସାର୍ଙ୍କ ଇଏ ଧାନ ତଳି ରୁଆ ରୁଇ ବେଳରେ କେଉଁ ସମୟ ହେଉଥିବ କି ଆସିବାକୁ ସ୍କୁଲ? ସେ ତାଙ୍କ ବିଲ ଦେଖିଏ, ବର୍ଷାକର କ୍ଷେତ ଚିନ୍ତା କରିବେ ନା ତମ ପାଠ ଚିନ୍ତା କରିବେ? ତମେ ମୂର୍ଖ ହେଲେ ସାର୍ଙ୍କର କ'ଣ ଯାଉଛି କି? ହଁ, ସେଇଥିପାଇଁ ବୋଧେ ସାର୍ ବିଲ କାମରେ ବ୍ୟସ୍ତ ଥିବେ। ଆଚ୍ଛା ପିଲେମାନେ, ଟିକେ ଆଉ ଟିକେ କହିଲ, ତମ ସ୍କୁଲ ସାର୍ଙ୍କ ନାଁ କ'ଣ? ନା, ମନେ ନାହିଁ। ବଢ଼ିଆ, ତମକୁ କ'ଣ କହିବି, କାହିଁକି ପାଠ ପଢ଼ିବାକୁ ଆଉଛ କି? ଆରେ, ସାର୍ଙ୍କ ନାଁ ତ ମନେ ରଖିପାରୁନ। ଆଚ୍ଛା, ସାର୍ଙ୍କ ନାଁ ସିନା ମନେ ରଖିପାରୁନ, ତମ ସ୍କୁଲ ନାଁ କ'ଣ?
ତଡ଼କେଶ।
ହେ, ସ୍କୁଲ ନାଁଟା ମନେ ରଖିଦେଇଛୁ ମାନେ କ'ଣ ଛୋଟିଆ କଥା ନା କ'ଣ? ମାଷ୍ଟରଙ୍କ ନାଁ କ'ଣ ମିଳୁଛି? ମାଷ୍ଟର ଆଜି ଅଛନ୍ତି, କାଲି ବଦଳିଯିବେ, ସ୍କୁଲ ତ ବଦଳିବନି ନା। ଆଜ୍ଞା, ଇଏ ହେଉଛି ଆନ୍ଧ୍ର ସୀମାନ୍ତ ଅଞ୍ଚଳର ନାରାୟଣୀପାଟଣା ବ୍ଲକ ତଳକେଶଲା ସ୍କୁଲର ଦୃଶ୍ୟ। ଏଠି ମାଷ୍ଟର ନାହାନ୍ତି, ମେଜ ଅଛି, ଚୌକି ଅଛି, ପିଲା ପାଠ ପଢ଼ିବେ କେମିତି? ହଁ ମ, କ'ଣ ମିଳୁଛି? ସ୍କୁଲ କରେଇ ଦେଇକି ପିଲାଙ୍କୁ ଛାଡ଼ିଦେଲେ ଗଲା, ସେ ଖାଇଲେ ଖାଆନ୍ତୁ, ନହେଲେ ନାହିଁ। ପଚାରୁଛି କିଏ ସୀମାନ୍ତ ଅଞ୍ଚଳ, ଯଦି ଆମର ଏଠୁ କ'ଣ ଫେଲୁଅର ହେଲା, ଆମର ଯଦି ଏଠି ପାଠ ପଢ଼ିବାକୁ ମାଷ୍ଟର ନ ରହିଲେ, ଆନ୍ଧ୍ର ପଟୁ ଆସିକିରି ପଢ଼େଇ ଦେବେନି କି? ହଁ, ପିଲା ଆନ୍ଧ୍ରା ପଢ଼ନ୍ତୁ, କିନ୍ତୁ ଓଡ଼ିଶା ମାଟିରେ ପଢ଼ନ୍ତୁ। ହଉ, ଦେଖନ୍ତୁ କେବେ ଆଙ୍କ କଥା ସରକାର ବୁଝୁଛନ୍ତି, କେବେ କାର୍ଯ୍ୟାନୁଷ୍ଠାନ ନେଉଛି, ପିଲାମାନଙ୍କ ଭବିଷ୍ୟତ କେବେ ସୁଧୁରୁଛି।
ସତ କଥା ଭାଇ, ସତ କଥା।